ଜଙ୍ଗଲ ଜମି ଅଧିକାର ଦାବିରେ ମାଲକାନଗିରିରେ ଆଦିବାସୀଙ୍କ ରଣହୁଙ୍କାର। ଜଙ୍ଗଲ ଜମିପଟ୍ଟା ଗ୍ରାମସଭାକୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ ଦାବି। ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 20,000ରୁ ଅଧିକ ଆଦିବାସୀ। ପେସା ଆଇନ ଲାଗୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ଆପାର୍ଟମେଣ୍ଟରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଫେରାର ଲିଭିନ୍ରେ ଥିବା ବୟଫ୍ରେଣ୍ଡ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ସହ ତନାଘନା କରୁଛି ପୋଲିସ। ବିରୋଧ ପରେ ବଦଳିଲା ସରକାରଙ୍କ ଅବକାରୀ ନୀତି। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ନୂଆ ଅବକାରୀ ନୀତିରେ ବେଳାଭୂମିରେ ମଦ କ୍ୟାବିନ୍ ଖୋଲିବାକୁ ଥିଲା ପ୍ରସ୍ତାବ। ଚାରିଆଡୁ ହୋଇଥିଲା ବିରୋଧ। ପୁରୀ ଶଙ୍କରାଚାର୍ଯ୍ୟ ବି କରିଥିଲେ ସମାଲୋଚନା। ଦିଲ୍ଲୀ ମଦନୀତି ମାମଲା ସିବିଆଇ ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଜାମିନ। ରଖିଲେ କଠୋର ସର୍ତ୍ତ। କହିଲେ ଆଇନ ଅନୁଯାୟୀ ହୋଇନଥିଲା ଗିରଫଦାରୀ। 177 ଦିନ ପରେ ମିଳିଲା ଆଶ୍ୱସ୍ତି। ପୂର୍ବରୁ ଇଡି ମାମଲାରେ ମିଳିସାରିଛି ଜାମିନ। ହିମାଚଳ ପ୍ରଦେଶ ସିମଲାରେ ଥମୁନି ସଞ୍ଜୌଲି ମସଜିଦ୍ ବିବାଦ। ବେଆଇନ ନିର୍ମାଣକୁ ଭାଙ୍ଗିବା ଲାଗି ଅନୁମତି ମାଗିଲା ମସଜିଦ୍ କମିଟି। ସେପଟେ ମଣ୍ଡିରେ ଶହ ଶହ ଲୋକଙ୍କ ପ୍ରତିବାଦ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସର ପାଣି ମାଡ଼। ରାଜନୀତି ନ କରି ଶାନ୍ତି ରକ୍ଷା ଲାଗି ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ସୁଖୁ। ଗଣେଶ ଭସାଣ ବେଳେ ବଡ଼ ଅଘଟଣ। ସୁବର୍ଣ୍ଣରେଖା କେନାଲରେ ଭାସିଗଲେ 4 ଛାତ୍ର। 2 ମୃତଦେହ ଉଦ୍ଧାର, ଅନ୍ୟ 2 ଜଣ ସୁରକ୍ଷିତ। ବାରିପଦା ଲକ୍ଷ୍ମୀପୋଷିରେ ଅଭାବନୀୟ ଘଟଣା। ମୂର୍ତ୍ତି ଭସାଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ସମସ୍ତେ। କୋଚିଂ ସେଣ୍ଟର ନାଁରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ। କଟକରେ ପିସିଆର ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। 2 ଜଣଙ୍କୁ ଧକ୍କା ଦେଇ ନାଳରେ ପଶିଗଲା ଗାଡ଼ି। ଜଣେ ସାଇକେଲ ଆରୋହୀ ଓ ଜଣେ ଜୋତା ମରାମତି ଦୋକାନୀ ଆହତ। ଉଭୟଙ୍କ ଚିକିତ୍ସା ଜାରି। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଳାଉଥିବା ସନ୍ଦେହ। ତୁହାକୁ ତୁହା ଭିଜୁଛି ଓଡ଼ିଶା। ୱେଲମାର୍କ ଲୋ ପ୍ରେସରରେ ପରିଣତ ଲଘୁଚାପ। 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଭୀଷଣ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ। 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।